ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ବମକ ପଞ୍ଚାୟତର ବାକେଲ ଗ୍ରାମର ରତ୍ନା ସାହୁଙ୍କ କୂଅ ଖୋଳି ପଥର ପେଚିଂ କରୁଥିବା ବେଳେ କଲାମୁଣ୍ଡା ବ୍ଲକ ସାପଲହର ଗ୍ରାମର ଶ୍ରୀପତି ସାହୁ ମିସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ସୂଚନା ମତେ ସାପଲହର ଗ୍ରାମର ମିସ୍ତ୍ରୀ ଶ୍ରୀପତି ସାହୁ, ଯାହାଙ୍କ ବୟସ 55 ବର୍ଷ ହେବ, ରତ୍ନା ସାହୁଙ୍କ କୂଅ ଖୋଳି ପଥର ପେଚିଂ କାମ କରୁଥିବା ସମୟରେ ମାଟି ଭୁଶୁଡ଼ି ଯିବାରୁ ତାଙ୍କ ଉପରେ ମାଟି ଅତଡ଼ା ପଡ଼ିଯିବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ବାକେଲ ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମହରାମପୁର ଡାକ୍ତରଖାନା ଓ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ସଦର ମେଡିକାଲକୁ ପଠାଇଥିଲେ। ସେଠାରେ ଭବାନୀପାଟଣା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ମହରାମପୁର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରାଯିବାରୁ କେସ୍ ନମ୍ବର 3/18 ପଞ୍ଜୀକୃତ ହୋଇ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ଶବ ହସ୍ତାନ୍ତର କରାଯାଇଛି ଓ ତଦନ୍ତ ଜାରି ରହିଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।